ସତରେ ସେ କେତେ ମହାନ! ସ୍କୁଲରେ ଏତେ ପିଲା ପାଠ ପଢୁଥିଲେ, ହେଲେ କାହିଁକି କେଜାଣି ସେ ମତେ ଏତେ ଭଲ ପାଉଥିଲେ, ମୁଁ ନିଜେ ବି ଜାଣିନି।
ତାକୁ କହିଲି ବସିବ, ଏଇ ତାକୁ କହିଲି ବସିବ।
ତୁ ଦେଖିବୁ ଜ୍ୟୋତି, ତୁ ଭବିଷ୍ୟତରେ ନା ନିଶ୍ଚିନ୍ତ ଗୋଟେ ବଡ ଚାକିରି କରିବୁ। ହେଲେ ସେଇ ଦିନା ସାରଙ୍କୁ ମୋ ଭାଇ ମାରିଲା। ଏ ଦୁନିଆ ବଡ ବିଚିତ୍ର। ଏଠି ସମସ୍ତେ ଜଣେ ଜଣେ କଳାକାର।
ଅଛି।
ଆଉ ସବୁଠୁ ବଡ କଳାକାର ହଉଛି ଏଇ ନାରୀ ସମାଜ।
ଚାଲ ଚାଲ। ଅଛି, ଚାଲ। ଉଠୁନ।
ଜ୍ୟୋତି, ଜ୍ୟୋତି। ଆଚ୍ଛା, ତମେ କଣ ଆଜି ଡ୍ୟୁଟି ଯିବନି? ଆରେ, ତମେ ଏପର୍ଯ୍ୟନ୍ତ ଡ୍ୟୁଟି ଯାଇନ?
ମାୟା, ତମେ ମଦ ପିଇଛ?
ମଦ ପିଇଛି।
ବସ ନହେଲେ ଚାଲେ।
ଆଜି ନୁହଁ, କାଲି ରାତିରେ ମଦ ପିଇଥିଲି, ସେ ନିଶାଟା ଏପର୍ଯ୍ୟନ୍ତ ଯାଏ।
ମାୟା, ତମେ ଜଣେ ହିନ୍ଦୁ ଘର ନାରୀ ହୋଇ ହୋଟେଲରେ ରାତି କଟେଇ ସକାଳୁ ଘରକୁ ଫେରୁଛ?
ୟେସ୍, କଣ ମହାଭାରତ ଅଶୁଦ୍ଧ ହେଲା, ମୁଁ ମଦ ପିଇଲି? ଶୁଣ, ଏଇଟା କୋଉ ନୂଆ କଥା? ଆଜିକାଲି ସୋସାଇଟିରେ ଏସବୁ କମନ ହେଇଗଲାଣି। ତା ଛାଡୁ 12 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲା ମଦ ପିଉଛନ୍ତି, 70ରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ମଦ ପିଉଛନ୍ତି। ତା ଛଡା ମଦ ପିଇଲେ ନ ପିଇଲେ ଆମ ଓଡ଼ିଶା ସରକାରୀ ପଇସା ଆସିବ କୋଉଠୁ?
ଯୋଉ ମଦକୁ ଏତେ ଆଗ୍ରହ ସହିତ ପିଇ ଯାଉଛ, ଆରେ ସେ ମଦ ବିଷୟରେ କିଛି ଜାଣିଛ? ସେ ବୋତଲରେ କଣ ଲେଖା ହେଇଛି କେବେ ପଢିବାକୁ ଚେଷ୍ଟା କରିଛ? ସେଥିରେ ଲେଖା ଅଛି, "Alcohol drinking is injurious to health."
ତୁ ଏଇପଟେ ଯିବୁଟି? କୋଉପଟେ?
ଜ୍ୟୋତି, ଏଡ଼େ ବଡ଼ ବଡ଼ ବୋତଲ, ଏଡ଼ିକି ଟିକେ ଟିକେ ଅକ୍ଷରକୁ କିଏ ବା ପଢୁଛି? ତା ଛଡ଼ା ତମେ ଯଦି ଲୋକଙ୍କ ପାଇଁ ଏତେ ହିତକାଂକ୍ଷୀ, ତାହେଲେ ଓଡ଼ିଶା ସରକାରୀକୁ କହି ମଦଟାକୁ ବନ୍ଦ କରିଦଉନ। ନା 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 ନା, ମୁଁ ଜାଣିଛି ତମେ କିଛି ବି ପାରିବନି, କାହିଁକି ନା ମଦ ନ ବିକ୍ରି ନହେଲେ ଓଡ଼ିଶା ଚଳିବ କେମିତି ଆ?
ମାୟା, ତମର ଜାଣି ରଖିବା ଉଚିତ, ତମେ ହଉଛ ଇନ୍ସପେକ୍ଟର ଜ୍ୟୋତି ଦାସର ସ୍ତ୍ରୀ। ଯେତେବେଳେ ଲୋକମାନେ ଜାଣିବେ ଏ ଇନ୍ସପେକ୍ଟର ଜ୍ୟୋତି ଦାସର ସ୍ତ୍ରୀ ହୋଟେଲରେ ରାତି କଟେଇ ଘରୁ ଫେରୁଛି, ମୁଁ କି ଉତ୍ତର ଦେବି? ତା ଛଡା କଣ ନାହିଁ ମୋ ପାଖରେ? ଘର, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ ତ ଅଛି ମୋ ପାଖରେ। ତାପରେ ବି ତମେ
ସବୁ ଅଛି, ହେଲେ ବାହାରକୁ ମୁଁ କାହିଁକି ଯାଉଛି? ହେଲେ ତମ ପାଖରେ ଯାହା ଅଛି, ସ୍ତ୍ରୀ ହିସାବରେ ମୋ ପାଇଁ ସେତିକି ଯଥେଷ୍ଟ ନୁହେଁ।
ତାହେଲେ ଆଉ କଣଟା ଏମିତି ଅଭାବ ରହିଗଲା ଯେ ଯାହା ମୁଁ ଦେଇପାରୁନି?
ଦେଖ, ତମେ ମତେ ସବୁ କିଛି ଦେଇପାରୁଛ, କିନ୍ତୁ ତମେ ଯୋଉ ଶାରୀରିକ ସମ୍ପର୍କ ଦଉଛ, ସେଇଟା ମୋ ପାଇଁ ଯଥେଷ୍ଟ ନୁହେଁ।
ମାୟା, ତମର ମନେ ରଖିବା ଉଚିତ, ଯୋଉ ସ୍ତ୍ରୀ ନିଜ ସ୍ୱାମୀକି ଛାଡି ହୋଟେଲରେ ରାତି କଟାଏ, ସେଇଟା ଗୋଟେ ସ୍ତ୍ରୀ ନୁହେଁ, ସେଇଟା ମୋ ମତରେ ଗୋଟେ ବେଶ୍ୟା।
ମାୟା! ମାୟା!
ଏ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏ ହେଉଛନ୍ତି ଅଖଣ୍ଡ ଭାରତ ବର୍ଷର ହିନ୍ଦୁ ନାରୀ। ପୁରାଣର ପୃଷ୍ଠା ଲେଉଟେଇ ଦେଲେ ମନେ ପଡ଼ିଯାଉଛି ସେଇମାନଙ୍କ କଥା। ଏଇ ଦେଶରେ ସ୍ୱାମୀର କୁଷ୍ଠରୋଗ ଭଲ କରିବାକୁ ଯାଇ ମା ଅନସୂୟା ସେଦିନ ନିଜ ସ୍ୱାମୀକୁ ଲକ୍ଷେ ହୀରା ପାଖରେ ଛାଡ଼ି ଆସିଥିଲେ। ଆଉ ଏଇ ଦେଶରେ ମା ସୀତା ଦେବୀ ପତି ପରମେଶ୍ୱର ପ୍ରଭୁ ରାମଚନ୍ଦ୍ରଙ୍କର ସେବା କରିବାକୁ ଯାଇ ରାଜ ଉଆସକୁ ଗୋଡ଼ରେ ଆଡ଼େଇ ଦେଇ ବନକୁ ଚାଲି ଯାଇଥିଲେ। ଆଉ ଏଇ ଦେଶରେ ମା ସାବିତ୍ରୀ ନିଜର ପତିବ୍ରତା ବଳରେ ସ୍ୱାମୀ ସତ୍ୟବାନଙ୍କୁ ଯମ ନିକଟରୁ ଛଡ଼େଇ ଆଣିଥିଲେ। କିନ୍ତୁ ଆଜି
ଏଇ, ଆବେ କିଏ ବେ ତୁ? ଆବେ କିଏ ବେ?
ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନି ପାରୁଛି। ଆପଣଙ୍କ ବେଶଭୂଷା ଆଉ କଥାବାର୍ତ୍ତାରୁ ଯାହା ଜଣାପଡୁଛି, ଆପଣ ହେଉଛନ୍ତି ଜଣେ କିମ୍ବଦନ୍ତୀ ପୁରୁଷ। ଆଉ ମୋର ଇଚ୍ଛା ହଉଛି ଆପଣଙ୍କ ପାଦ ଧୂଳି ଆଣି ଟିକେ ମୁଣ୍ଡରେ ବୋଳିବାକୁ।
ଯାଆନ୍ତୁ।
ସେ ହାତ ଦିଟା ପାପ କାର୍ଯ୍ୟ କରି କରି ନଷ୍ଟ ହେଇଯାଇଛି, ଅପବିତ୍ର ହେଇଯାଇଛି। ଆଉ ସେ ଅପବିତ୍ର ହାତ ଦିଟା ଏ ଦେହରେ ଲାଗିଲେ ଏ ଦେହଟା ବି ଅପବିତ୍ର ହେଇଯିବ।
ଏଇ, ଆଉ ତୋର ସରିଲା ନା ଆଉ କିଛି ବାକି ଅଛି ବେ?
Wait, wait madam, wait. ସ୍ତ୍ରୀ ସେଇମାନଙ୍କୁ କୁହାଯାଏ ଯିଏ ସ୍ୱାମୀର ବାଟକୁ ଚାତକ ପରି ଚାହିଁ ବସିଥାଏ। ସ୍ତ୍ରୀ ନ ଖାଇବା ପର୍ଯ୍ୟନ୍ତ ଅନ୍ନ ସ୍ପର୍ଶ କରେ ନାହିଁ, ସର୍ବଦା ସ୍ୱାମୀର ମଙ୍ଗଳ କାମନା କରେ। କିନ୍ତୁ ତମ ଭଳି ସ୍ତ୍ରୀ, ଛି!
ଏ? ତୁ ନୀତି ବାଣୀ ଶୁଣଉଛୁ, ନୀତି ବାଣୀ। ଆଇ, ଭଲରେ ଯିବୁ ନା ଦେଖିବୁ?
Wait! ରହିଯାଆନ୍ତୁ ସେଇଠି। ଗୋଟାଏ କଥା ମନେ ରଖିଥିବେ, ଭଗବାନ ଏ ହାତ ଦିଟାକୁ ଦେଇଛନ୍ତି କିଛି ଦୁଃଖୀ ରଙ୍କିଙ୍କର ସେବା କରିବା ପାଇଁ, ଭଲ କାମ କରିବା ପାଇଁ, ଜପ କରିବା ପାଇଁ। ହେଲେ ସୁନା ଚୁଡ଼ି ପିନ୍ଧି ସ୍ୱାମୀ ଉପରକୁ ହାତ ଉଠାଇବା ପାଇଁ ନୁହେଁ। ଆସୁଛି, ଦରକାର ପଡ଼ିଲେ ପୁଣି ଥରେ ଆସିବି।
ମୁଁ ମାୟା, ମାନବୀ ନୁହେଁ, ମାୟା। ଏଇଟା ପୁଣି ମତେ ନୀତି ବାଣୀ ଶୁଣାଉଛି, ନୀତି ବାଣୀ। ଓ ମିଷ୍ଟର ସ୍ୱାମୀ ଦେବତା, ତମେ ଆଉ ଛିଡ଼ା ହେଲ କାହିଁକି? ଆରେ ଯାଅ ନା, ହୋଟେଲରୁ କିଛି ଆମିଷ ଆଣିବ। ଆଜି କିନ୍ତୁ ମୋର ଭାରି ଆମିଷ ଖାଇବାକୁ ଇଚ୍ଛା ହଉଛି। ଆରେ ଯାଅ, ଯାଅ କହୁଛି।
ଆରେ, କଣ କହିଲ? ଆଜି ଗୁରୁବାର, ପୁଣି ସଂକ୍ରାନ୍ତି। ଆଜି ଭଳି ଦିନରେ ତମେ ଆମିଷ ଖାଇବ? ଆରେ, ତମେ ନାରୀ ନା ରାକ୍ଷସୀ?
ଆମିଷ ଖାଇଲେ କଣଟା ବେଦ ଅଶୁଦ୍ଧ ହେଇଯିବ ମୁଁ ଶୁଣେ।
ତମର ଯଦି ଆଇଁଷ ଖାଇବା ପାଇଁ ଇଚ୍ଛା ହଉଛି, ନିଜେ ଯାଇ ହୋଟେଲରୁ ଆଣି ଖାଇଦିଅ। ମୁଁ ଯାଇପାରିବିନି, ବାସ୍।
ଏଇ, ମୁଁ କହିଛି ମାନେ ତୁମେ ଅଳ୍ପ ଯିବ। This is my order.
ଆରେ, ପରା କହିଲି ମୁଁ ଯାଇପାରିବିନି ବୋଲେ।
ମୁଁ କହିଲି ତମେ ଯିବ। କଣ କହିଲି, ଯିବ?
ନା।
ଯିବ। ହଁ, ଓକେ। ଏଇ! ଭଲରେ କହୁଛି, ମୋ ମଥାର ସିନ୍ଦୁରଟା ଯେମିତି ଭଲ ଭାବରେ ପୋଛିଦବ। ପୋଛ।
କିନ୍ତୁ କାହିଁକି?
ତମକୁ କହିଲି ମାନେ ମୋ ମଥାର ସିନ୍ଦୁର ଭଲ ଭାବରେ ପୋଛ।
ଖୋଲି ଥରେ ପଢ଼ିବି ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି।
Oh my sweet darling.
ତମକୁ କଣ କିଛି ଦେଖାଯାଉନି?
ଓକେ। ଆରେ, କିଏ ସେ ଲୋକ ଏଠି ଏମିତି ଚୁପଚାପ ଠିଆ ହେଇଛି ଯେ?
ଇଏ ମାନେ କଥା କଣ କି, ହଉଛି ଆମ ଘରର ଚାକର। ଆଚ୍ଛା ଜ୍ୟୋତି, ଗଲ 2 କପ୍ କଫି ନେଇ ଆସିବ, ଯାଅ ନା।
ସତ କହିବାକୁ ଗଲେ ମାୟା, ଆଜିକାଲି ମୁଁ ଦେଖୁଛି ତମେ ମତେ ବହୁତ ଆଭଏଡ କରୁଛ। ଯେତେବେଳେ ଫୋନ କଲେ ତମେ ବିଜି କହି କାଟି ଦଉଛ ଫୋନଟାକୁ।
ନାଇଁ, ମାନେ
କଥା କଣ? ମୋ ନମ୍ବରଟା ସେଇଟାକୁ ଛାଡି ଆଉ କୁଆଡେ ଲାଗିଯାଇଛି କି?
ସେଇଟା ବି ହେଇଥାଇପାରେ। କିଛି ଅସୁବିଧା ଅଛି?
ଆରେ ନା ନା, ମୁଁ ତମ ସହିତ ଜୋକ୍ କରୁଥିଲି।
ମୁଁ ଠିକ ଜାଣିଛି, ତମେ ଖରାପ ଭାବିବନି, ମୁଁ ଠିକ ଜାଣିଛି ପ୍ରେମିକା ମତେ କେତେ ଭଲ ପାଏ।
ମାୟା, କଫି ନିଅନ୍ତୁ ମ୍ୟାଡାମ।
ଆରେ ବାह, କଫିଟା ତ ବହୁତ ବଢିଆ ଲାଗୁଛି।
ଥାଉ ପ୍ରସାଦ, ଏମାନଙ୍କୁ ଏତେ ମୁଣ୍ଡରେ ବସେଇଲେ ଏତେ ପ୍ରଶଂସା କରିବା କିଛି ବି ଦରକାର ନାହିଁ। ଏମାନେ ଆମ ମୁଣ୍ଡରେ ବସିବେ। ଆସ।
ଠିକ ଅଛି ମାୟା। ଆରେ, ଆମର ଡେରି ହେଇଗଲାଣି, ଚାଲ ଆମେ ଏଥର ଯିବା।
ହଁ, ଚାଲ। ଏଇ, ମୁଁ ଏଥର ଆସୁଛି, ଚାଲ।
ଖୋଲି ଥରେ ପଢ଼ିଲି ମୋ ଶାୟରୀ, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ବାପା, ଥରେ ନିଜ ଆଖିରେ ଦେଖିଯାଅ ବାପା, ତମ ସାନ ପୁଅ ଜ୍ୟୋତି ନିଜ ଇଚ୍ଛାରେ ବିବାହ କରି କେତେ ଖୁସିରେ ଅଛି। ସେଦିନ ଯଦି ତମ କଥା ମାନିଥାନ୍ତି, ମୁଁ କଣ ଏତେ ଖୁସିରେ ଥାନ୍ତି ବାପା? ଏ ଭାଇ, ଥରେ ଦେଖିଯା ରେ ଭାଇ, ତୁ ଏତେ କଷ୍ଟ କରି ମତେ ପାଠ ପଢେଇଲୁ, ହେଲେ ମୋ ମୁଣ୍ଡକୁ ହାତ ପାଇଗଲା ପରେ ସ୍ତ୍ରୀ କଥାରେ ପଡ଼ି ତମ ମାନଙ୍କୁ ପର କରିଦେଇ କେତେ ଖୁସିରେ ଅଛି ମୁଁ ଜାଣିପାରୁନି ରେ ଭାଇ। ଏଇଟା ମୋ ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ?
ଜୀବନଟା